ମାନେ ଏଇଟା ହେଇଛି ନୂଆ ଏଣ୍ଟ୍ରି ଓଭରବ୍ରିଜଟା ଦେଖିପାରୁଥିବେ। ଲୋକମାନେ ଏଇ ସାଇଡ଼ରୁ ସେଇ ସାଇଡ଼ ଗାଡ଼ି ନେଇକି ଉପରୁ ଯାଇପାରିବେ ଆଉ ଉପରେ ୱେଟିଂ ହଲ୍ରେ ୱେଟ୍ କରିପାରିବେ। ଏଇଟା ପୁରା କମ୍ପ୍ଲିଟ୍ ନୂଆ ହେଇଛି। ବୋଉ ଚାଲିଲେ, ଟାଟା। ଟ୍ରେନ୍ ଛାଡ଼ିଲା, ଏଥର ଆମେ ଆଗକୁ ଯାଉଛୁ। ସାଙ୍ଗମାନେ, ଆକ୍ସିଲେଟରରେ ଚଢ଼ି ଯାଇଛୁ, ଦେଖିପାରୁଥିବେ। ଏଇଟା ହେଉଛି ନୂଆ ଏଣ୍ଟ୍ରି ପଏଣ୍ଟ, ପଙ୍ଖା ଭଳିଆ ଦେଖିପାରୁଥିବେ। ଆଉ ଆମେ ଉପରକୁ ଯାଉଛୁ, ଉପରକୁ ଯାଇକି ଦେଖିବା କ'ଣ କ'ଣ ସବୁ ନୂଆ ହେଇଛି। ଏକ୍ସିଲେଟରରେ ଲୋକ ଯିବା ଆସିବା କରୁଛନ୍ତି ଉପରକୁ। ମାନେ ହଲ୍ ତ ଦେଖିଲେ ଆପଣ, ଉପର ଦେଖେଇଲି, ଆହୁରି କାମ ହେବ। ଏଇଟା ଲାଇଟ୍ ଫାଇଟ୍ ଟିକେ ଏଇନେ କମ୍ ଲାଗିଛି। ଏଇଠି ବି ୱେଟିଂ ହଲ୍। ଆମେ ଏଥର ତଳକୁ ଯିବା, ଆହୁରି କାମ ହେବ କିଛିଟା। ଏଇନେ ପୁରା ବଢ଼ିଆ ଉପରେ ହଲ୍ ଭଳିଆ କରିଦେଇଛନ୍ତି। ଆଉ ସେ
Hello friends, welcome back to my channel. I hope all of you guys doing absolutely fine. ତ ସାଙ୍ଗମାନେ, ଏଇନେ ହେଇଛି ସକାଳ 5ଟା ଆଉ ଆମେମାନେ ବାହାରୁଛୁ ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର ରେଲୱେ ଷ୍ଟେସନ। ଆପଣ ଜାଣିଥିବେ, ଭୁବନେଶ୍ୱର ରେଲୱେ ଷ୍ଟେସନ ପୁରା ନ୍ୟୁଲି ଲୁକ୍ ନେଇଛି, ମାନେ ବହୁତ ସୁନ୍ଦର ଡିଜାଇନ୍ ହେଇଛି ଆଉ ଭିତର କଳା ବହୁତ ସାରା ଜିନିଷ ନୂଆ ଜିନିଷ ହେଇଛି। ସେ ବି ଦେଖିବା। ବୋଉଙ୍କ ଛାଡ଼ିବାକୁ ଯାଉଛି, ଦେଇ ବି ଆସିବେ ସେପଟୁ। ଚାଲନ୍ତୁ ଯାଇ ପହଞ୍ଚିବା ଷ୍ଟେସନ। ସକାଳ 6ଟା ଟ୍ରେନ୍ ଅଛି, ତ ଆମେ ବାହାରୁଛୁ ଏଇନେକେ ଏଇଠୁ 5ଟା ବେଳୁ, ଯାଇକି ପହଞ୍ଚିବା। ତାପରେ ଆପଣ ଦେଖେଇବି କେମିତି ଇଣ୍ଟେରିୟର ଆଉ ଭିତର ଜିନିଷ ସବୁ ନୂଆ ଲୁକ୍ କେମିତି ହେଇଛି। ଆଉ ଦେଖିବା, ତାପରେ ଯାଇକି କଥା ହେଉଛି ଆପଣଙ୍କ ସହିତ। ତ ଚାଲନ୍ତୁ, ଏଥର ଏଇଠୁ ବାହାରିବା।
ସାଙ୍ଗମାନେ, ଏଇଟା ହେଇଛି ନୂଆ ଏଣ୍ଟ୍ରି ଓଭରବ୍ରିଜଟା ଦେଖିପାରୁଥିବେ। ଲୋକମାନେ ଏଇ ସାଇଡ଼ରୁ ସେଇ ସାଇଡ଼ ଗାଡ଼ି ନେଇକି ଉପରୁ ଯାଇପାରିବେ ଆଉ ଉପରେ ୱେଟିଂ ହଲ୍ରେ ୱେଟ୍ କରିପାରିବେ। ଏଇଟା ପୁରା କମ୍ପ୍ଲିଟ୍ ନୂଆ ହେଇଛି। ଆଉ ଏଇପଟେ ଏବେ ଏଣ୍ଟ୍ରି ହେଉଛି, ଆଗେ ସେପଟେ ହେଉଥିଲା। ତ ଯାଇକି ଦେଖିବା ଭିତରେ କେମିତି କ'ଣ ସବୁ ନୂଆ ଲୁକ୍ ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ନୂଆ ଲୁକ୍ଟା କେମିତି କିଛି ହେଇଛି। ମାନେ କାମ ଏଇନେ ପ୍ରୋସେସ୍ରେ ଚାଲିଛି। ଆଉ ସେପଟେ ଯେଉଁ ଓଭରବ୍ରିଜଟା ଦେଖୁଛନ୍ତି, ତା ଉପରକୁ ବି ଯଦି ଯାଇ ହେବ, ଯାଇକି ଦେଖେଇବି ଆପଣଙ୍କୁ। କିନ୍ତୁ ଆଗ ଚାଲନ୍ତୁ ଏଣ୍ଟ୍ରି କରିବା। ଏଇଟା ହେଉଛି ଅପୋଜିଟ୍ ସାଇଡ଼୍ଟା, ମାନେ ଆମେ ସେପଟୁ ପଶୁଥିଲୁ ଆଗରୁ, କିନ୍ତୁ ଏପଟେ ନୂଆ ହେଇଯାଇଛି। ଆଉ ପୁରା ଦେଖିପାରୁଥିବେ ଇଣ୍ଟେରିୟର କଳା ବହୁତ ବଢ଼ିଆ କରିଛନ୍ତି। ଏଇଠି ଏଣ୍ଟ୍ରି କରିବା। ଏଇଟା ଦେଖିପାରୁଛନ୍ତି ଏଣ୍ଟ୍ରି, ଟିକେ ଭିଡ଼ ଅଛି, ଆକ୍ସିଲେଟର ବଗେରା ଲାଗିଛି। ଉପରେ ବି ଦେଖିପାରୁଥିବେ ପଙ୍ଖା ଗଳା। ତ ଚାଲନ୍ତୁ ଆଗ ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟି ନେବା, ତାପରେ କଥା ହେଉଛି। ବୋଉ ଚାଲିଲେ, ଟାଟା। ଟ୍ରେନ୍ ଛାଡ଼ିଲା, ଏଥର ଆମେ ଆଗକୁ ଯାଉଛୁ। ଇଏ ଯାଇ ପହଞ୍ଚିଯିବ ଆଉ ଯିବା ଆମେ ଟିକେ ଉପରେ ଯାଇକି ଦେଖିବା କ'ଣ କ'ଣ ସବୁ ନୂଆ ହେଇଛି। ତ ସାଙ୍ଗମାନେ, ପଙ୍ଖା ଦେଖିପାରୁଥିବେ, ବଡ଼ ବଡ଼ ପଙ୍ଖା ଲାଗିଛି। ସାଙ୍ଗମାନେ, ଆକ୍ସିଲେଟରରେ ଚଢ଼ି ଯାଇଛୁ, ଦେଖିପାରୁଥିବେ। ଏଇଟା ହେଉଛି ନୂଆ ଏଣ୍ଟ୍ରି ପଏଣ୍ଟ, ପଙ୍ଖା ଭଳିଆ ଦେଖିପାରୁଥିବେ। ଆଉ ଆମେ ଉପରକୁ ଯାଉଛୁ, ଉପରକୁ ଯାଇକି ଦେଖିବା କ'ଣ କ'ଣ ସବୁ ନୂଆ ହେଇଛି। ଏକ୍ସିଲେଟରରେ ଲୋକ ଯିବା ଆସିବା କରୁଛନ୍ତି ଉପରକୁ। ସାମାନେ ଉପରକୁ ପଳେଇ ଆସିଲୁ, ଦେଖିପାରୁଥିବେ ଇଣ୍ଟେରିୟର କେତେ ସୁନ୍ଦର ବନେଇଛନ୍ତି। ଆଉ ଆପଣ ଆଉ ଗୋଟେ ଜିନିଷ ବି ଦେଖାଉଛି ଆଗକୁ ଯାଇକି ଯେ ଏଇଠି ମାନେ ଉପରେ ବି ଗୋଟେ ପୁରା ପ୍ଲାଟଫର୍ମ ଭଳିଆ ଇଏ ବନେଇ ସେଟଅପ୍ ବନେଇଛନ୍ତି, ଯେଉଁଠିକି ଆପଣ ରେଷ୍ଟ ନେଇପାରିବେ। ପୁରା ମାନେ କନେକ୍ଟ କରିଦେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ସବୁ ଉପରେ ଆସିକି ୱେଟ୍ କରିପାରିବେ। ଏଥରକ ଆଉ ତଳେ ୱେଟ୍ କରିବାର ଜରୁରୀ ନାହିଁ। ଆଉ ଯେତେବେଳେ ନିଜ ଗାଡ଼ି ଥିବ, ଏଇଠି ଟାଇମିଂ ଦେଖିକି ଆପଣ ତଳକୁ ଯାଇପାରିବେ। ଆଉ ଏପଟେ ବି ପୁରା ବନେଇଛି ଓଭର ବ୍ରିଜ୍ ଯେଉଁଟା ବନେଇଛି, ସେ ଓଭର ବ୍ରିଜ୍ରେ ଗାଡ଼ି ଗୁଡ଼ା ଆସିବ। ଆପଣ ଡାଇରେକ୍ଟ ଉପରୁ ଉପର ଓଭର ବ୍ରିଜ୍ରୁ ହିଁ ଉପର ଷ୍ଟେସନ ଭିତରୁ ପଳେଇ ଆସିବେ, ଆଉ ତଳକୁ ଯିବାକୁ ପଡ଼ିବନି। ଯେତେବେଳେ ବି ଟ୍ରେନ୍ ଥବ ଆପଣଙ୍କ, ସେତେବେଳେ ଆପଣ ତଳକୁ ଯାଇପାରିବେ। ଏଇଟା ସେ ଓଭର ବ୍ରିଜ୍ଟା ଖାଲି କରିଦେଇଛନ୍ତି, ଆଉ ସେଇଠୁ ଏପଟୁ କରିଦେଇଛନ୍ତି। ଯିଏ ଉପରୁ ମାନେ ଯିଏ ତଳେ ଯାହାର ଟ୍ରେନ୍ ଟାଇମ୍ ଟିକେ ଡିଲେ ଅଛି, ସେ ଉପରେ ଆସିକି ଏଇଠି ୱେଟ୍ କରିପାରିବେ। ଆହୁରି କାମ ହେବ କିଛିଟା। ଏଇନେ ପୁରା ବଢ଼ିଆ ଉପରେ ହଲ୍ ଭଳିଆ କରିଦେଇଛନ୍ତି। ଆଉ ସେଇଠି ଟିକେଟ୍ କାଉଣ୍ଟର ବି ଉପରେ ଅଛି, ଆପଣ ଉପରେ ବି ଟିକେଟ୍ କାଉଣ୍ଟର ଆକ୍ସେସ୍ କରିପାରିବେ।
ଆଉ ଅନଲାଇନ୍ ଟିକେଟ୍ ବି ଏଇଠି କରିପାରିବେ ସିଷ୍ଟମ୍ରେ। ତ ଚାଲନ୍ତୁ, ଏଥର ତଳକୁ ଯିବା। ଆଉ ମାନେ ହଲ୍ ତ ଦେଖିଲେ ଆପଣ, ଉପରେ ଦେଖେଇଲି, ଆହୁରି କାମ ହେବ। ଏଇଟା ଲାଇଟ୍ ଫାଇଟ୍ ଟିକେ ଏଇନେ କମ୍ ଲାଗିଛି। ଏଇଠି ବି ୱେଟିଂ ହଲ୍। ଆମେ ଏଥର ତଳକୁ ଯିବା। ଯେମିତି ଦେଖେଇଲି, ରାସ୍ତା ଓଭରବ୍ରିଜ୍ କନେକ୍ଟ କରିଯାଇଛି। ଗେଟ୍ ଗଳା ଜଲ୍ଦି ଓପେନ୍ ହେଇଯିବ, ଆପଣ ଉପରେ ଡାଇରେକ୍ଟ ଆସିକି ଉପରେ ୱେଟ୍ କରିପାରିବେ। ଏଥର ଆମେ ତଳକୁ ଯିବା, ଚାଲ। ଏ ଟିକେଟ୍ କାଉଣ୍ଟର ବି କରିଦେଇଛି ଉପରେ, ଆଉ ଏପଟେ ସିଡ଼ି ଅଛି ତଳକୁ ଯିବାକୁ। ଆଉ ତ ସାଙ୍ଗମାନେ, ବେସିକାଲି ଆପଣ ତଳୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଆଉ ପଛ ଗେଟ୍ରୁ ନ ଯାଇକି ଆପଣ ମେନ୍ ଏଣ୍ଟ୍ରି ଯେଉଁଟା ଏବେ ଖୋଲି ଯାଇଛି ସେଇଠୁ କରିପାରିବେ, ଆଉ ସେଇଠୁ ଏକ୍ସିଲେଟରରେ ଉପରେ ଯାଇପାରିବେ। କିନ୍ତୁ ଯଦି ଆପଣ ଡାଇରେକ୍ଟ ଚାରି ଚକାରେ ଆସୁଛନ୍ତି, ଓଭରବ୍ରିଜ୍ରେ ଚଢ଼ିପାରିବେ। ସେଇ ଏଣ୍ଟ୍ରିରୁ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର ଆଗକୁ ଗୋଟେ ଓଭରବ୍ରିଜ୍ କନେକ୍ଟ କରିଛି। ସେ ଓଭରବ୍ରିଜ୍ଟା ଡାଇରେକ୍ଟ ଷ୍ଟେସନର ସେକେଣ୍ଡ ଫ୍ଲୋରକୁ କନେକ୍ଟ କରିଛି। ସେ ସେକେଣ୍ଡ ଫ୍ଲୋରରେ ଓହ୍ଲେଇବେ, ଓହ୍ଲେଇକି ସେକେଣ୍ଡ ଫ୍ଲୋରରେ ୱେଟ୍ କରିବେ, ଆଉ ଯେତେବେଳେ ନିଜ ଟ୍ରେନ୍ ଥବ ତଳେ ଆକ୍ସିଲେଟରରେ ତଳକୁ ଆସିବେ। ତ ବଢ଼ିଆ ସିଷ୍ଟମ୍ କରିଛନ୍ତି, ଆଉ ଜଲ୍ଦି ଖୋଲିଯିବ ସେଗୁଡ଼ା ସବୁ। ଆଉ ଏଇଟା ହେଉଛି ତଳର ଏକ୍ଜିଟ୍, ଏଣ୍ଟ୍ରି ଆଉ ଏକ୍ଜିଟ୍ ଏଇ ପଏଣ୍ଟରେ ତଳର। ଆମେ ଏଥର ବାହାରୁଛୁ। ଏନେ କିଛିଟା କନଷ୍ଟ୍ରକ୍ସନ୍ କାମ ଚାଲିଛି ଏପଟେ, କିନ୍ତୁ ଏଇଟା ହେଉଛି ନୂଆ ଏଣ୍ଟ୍ରି ପଏଣ୍ଟ। ଆପଣ ତଳୁ ଆସିଲେ ଏଇପଟେ ଏଣ୍ଟ୍ରି କରିବେ। ସାଙ୍ଗମାନେ, ଏଇ ଯେଉଁ ଓଭର ବ୍ରିଜଟା ଦେଖୁଛନ୍ତି, ଏଇଟା ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରୁ ଟିକେ ଆଗକୁ ଆସିଲେ ସେଇଠୁ ଷ୍ଟାର୍ଟ ହୁଏ, ଆଉ ସେପଟେ ଯାଇକି ଏଣ୍ଡ ହେବ। ଆଉ ମଝିରେ ଯେଉଁଟା ଆପଣ ଦେଖାଉଛି, ଏଇଟା ଯାଇକି ସେକେଣ୍ଡ ଫ୍ଲୋରରେ କନେକ୍ଟ ହେଉଛି। ତ ସେଇ କନସେପ୍ଟ ଏଇଟା କରିଛନ୍ତି ଯେ ଉପରେ ଯାହାର ମାନେ ଉପରେ ଓହ୍ଲେଇବା ପାଇଁ ଚାହୁଁଛନ୍ତି, ସିଏ ଉପରେ ଡାଇରେକ୍ଟ ଚାରି ଚକରେ ଆସି ଓହ୍ଲେଇ ପାରିବେ ପୁରା ଷ୍ଟେସନର ସେକେଣ୍ଡ ଫ୍ଲୋରରେ। ସାଙ୍ଗମାନେ, ସକାଳ ହେଲାଣି, ବୋଉଙ୍କୁ ଟ୍ରେନରେ ବସେଇ ଦେଇଛି। ଆଉ ଦେଖିପାରୁଥିବେ ଓଭର ବ୍ରିଜଟା ସେଇ ଯେଉଁ ପଏଣ୍ଟରୁ ଷ୍ଟାର୍ଟ ହେଉଛି, ଏଇଟା ଯିବ ପୁରା ସେକେଣ୍ଡ ଫ୍ଲୋରରେ କନେକ୍ଟ ହେଉଛି ଯେଉଁ ବିଲ୍ଡିଂଟା ଆପଣ ଦେଖିପାରୁଥିବେ। ଆଉ ଏଇଭଳିଆ ଟିକେ କନଷ୍ଟ୍ରକ୍ସନ୍ କାମ ଏଇନେ ବି ଚାଲିଛି, ଏଇଟା ଫିନିଶ୍ ହେଇନି, ଆଉ ବ୍ରିଜଟା ବି ଷ୍ଟାର୍ଟ ହେଇନି, ଜଲ୍ଦି ଷ୍ଟାର୍ଟ ହେଇଯିବ। ତ ଏଥର ଏଇଠୁ ବାହାରିବା। ସାଙ୍ଗମାନେ, ଷ୍ଟେସନର ଆପଣଙ୍କୁ ଦେଖେଇଲି କେମିତି କ'ଣ ସବୁ ଚାଲିଛି। ଏଇନେ ଆସିଛି ଦେଇଙ୍କ ଘରକୁ, ଗୋଟେ ସରପ୍ରାଇଜ୍ ଦେବା ଦେଇଙ୍କୁ, ଚାଲନ୍ତୁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ୟେସ୍ ମ୍ୟାଡ଼ାମ୍ ଘରକୁ ମୁଁ ଆଜି ଆସିଯାଇଛି।
ବସେଇଲୁ ଟ୍ରେନରେ?
ମ୍ୟାଡ଼ାମ୍ କହିଥିଲେ ବୋଉଙ୍କୁ ଛାଡ଼ିବାକୁ ଭୁବନେଶ୍ୱର ଷ୍ଟେସନ ଯିବେ, ଦେଖିକି ଆସିବେ। କାହିଁ ମ୍ୟାଡ଼ାମ୍ ଆସିଲେନି କିରେ? ମ୍ୟାଡ଼ାମ୍ ଆସିଲେନି, ନିଦରେ ଅଛନ୍ତି। ମୁଁ ଟିକେ ଯାଉଛି, ଭିଡ଼ିଓଟା ଟିକେ ଏଡ଼ିଟ୍ କରି ପକେଇବି। ଆଉ ଭୋର ହେଇଗଲାଣି, ମୁଁ ଟିକେ ଅଛି ଦେଇଙ୍କ ଘରେ, ତାପରେ ଏଇଠୁ ବାହାରିବି। ଦେଇ ଆମର ରୋଷେଇ କରୁଛନ୍ତି। କ'ଣ ବନଉଛୁ କିରେ? ପେପର ଦୋସା? ରୋଷେଇ ବି କରୁଛୁ?
ଏ ମୋର ରୋଷେଇ ଚ୍ୟାନେଲ ଅଛି, ତୁ ଗୋଟେ କହୁଛୁ ରୋଷେଇ ବି କରୁଛୁ।
ପେପର ଦୋସା। କାହିଁ ତୋ ରୋଷେଇ ଚ୍ୟାନେଲ ଭିଡ଼ିଓ ଫିଡ଼ିଓ ଆସୁନି?
ଆସିବ ଆସିବ। ଯୋଉ
ତାମାନେ ପେପର ଦୋସାକୁ ଗ୍ରୀନ୍ ଚଟଣି, ପୁଦିନା ଚଟଣି। ସକାଳୁ ସକାଳୁ ଦେଇଙ୍କ ଘରେ ନାସ୍ତା, ଗୋଟେ ଲାଇଟ୍ ନାସ୍ତା କରିକି ବାହାରିବା। ଆଉ ଏଇଟା କି ଗଛ? ଓ ଲଙ୍କା।
ହଳଦୀ କଣ? ଇଧର ଇଧର।
ସେଇଟା।
ଏପଟେ ଟିକେ ଦେଖ, ଏପଟେ ଆସିଲାଣି ପାରିବ। ଏପଟେ ଗୋଟେ କଣ ଫୁଟୁଛି।
ଓ, ଏଇଟା କ'ଣ ମ?
ମଲ୍ଲି ଫୁଲ।
ଓହୋ, ବଢ଼ିଆ ଗଛ ସବୁ।
ଦେଖିଲୁ?
ଏଇଟା ନୂଆ ପଟ୍ ଆଣିକି ଲଗେଇଛୁ?
ପଟ୍ ଥିଲା, ମାଟି ଥିଲା, ମୁଁ ଖାଲି ଲଗେଇଛି ଏମିତି।
ମୁଁ ଏଇଗୁଡ଼ା ଦେଖିନଥିଲି। ଆଉ ଏଇଗୁଡ଼ା ଛୋଟ ଛୋଟ କ'ଣ?
ଆଉ କଲରା ଗଛ ସେଇଟା କିଛି ନା, ଘାସ ଉଠିଛି।
ଏଇଟା
ଏଇଟା କି କଲରା ଗଛ।
କଲରା।
ତୁଳସୀ ଗଛ ଝଙ୍କା ଦେଖିଲୁ, ଆଉ କଲରା ଗଛ ଦେଖିବୁ ଆ କେଇଟା ଲଗେଇଛି ଦେଖ।
ଏପଟେ ଯୋଉ ଚାରି ପାଞ୍ଚଟା ହେଇଛି।
କଲରା।
ଏତେ କଲରା ଗଛ।
ରବର ପ୍ଲାଣ୍ଟ ସେଇଟା କଲରା।
ରବର ପ୍ଲାଣ୍ଟ, ଇଏ କଲରା।
ଆରେ ଘରକୁ କଲରା ଆସିଥିଲା, ତାରି ମଞ୍ଜି ଆଣି ଲଗେଇଥିଲି।
ଏଇଟା
ଜୁଆଣି ଜୁଆଣି ଜୁଆଣି।
ବାପ, ଏଇଟା।
ଧନିଆ ପତ୍ର ହେଇଛି ଦେଖୁନୁ। ଦେଖ କୋଉଠି ହେଇଛି ଧନିଆ ପତ୍ର ଦେଖ।
ଓ, ଏଇଟା ଉଠିବ। ବାପରେ ବାପ। ଆଉ ଏଇଗୁଡ଼ା ଏଇଟା କି ଫୁଲ?
ଏଇଟା ଗୋଟେ ଫୁଲ ଗଛ। ପୁଦିନା ଟିକେ ଦେଖ।
ଏଇଟା ବଢ଼ିଆ ହେଇଛି।
ହଁ।
ଏଇଟା ତ ଖାଇପାରିବ କାଢ଼ିକି।
ଖାଇସାରିଲୁଣି ବିରିୟାନୀ କରିକି, ଚଟଣି କରିକି ବି।
ଆରାମସେ। ଚଟଣି ବଢ଼ିଆ କରିକି ଖାଇପାରିବ।
ହଁ, ଯୋଉ ଭାଙ୍ଗିଦେଲେ ଉଠିଗଲେ ଦି ଚାରିଟା ଖଣ୍ଡେ ଜମା ଯୋଉ ଘରକୁ ଆସିଥିଲା।
ଆଉ ସେଇଟା ଗୋଟେ ରହିଥା, ଗେସ୍ କରେ। ଏଇଟା ଟିକେ ମନ୍ଦାର ପତ୍ର ଭଳିଆ କାହିଁ ହେଇଛି? ମନ୍ଦାର ଗଛଟି। ଚାଲ ଚାଲ। ସାଙ୍ଗମାନେ, ଷ୍ଟେସନରୁ ଦେଇଙ୍କ ପାଖକୁ ପଳେଇଥିଲି, ମାନେ ଦେଇଙ୍କ ରୁମ୍ରୁ ପଳେଇ ଆସିଛି। ଲଗଭଗ 9ଟା ବାଜିବାକୁ ଗଲାଣି। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଦେଖିଲେଣି ନା ନାହିଁ, ଯାଇକି କମେଣ୍ଟ କରିକି କୁହନ୍ତୁ। ରଖୁଛି, ଜୟ ଜଗନ୍ନାଥ।